ଆମେମାନେ ଚାହୁଁଛୁ ସେଇ ପୁରୁଣା ଗୀତ, ସେଇ ପୁରୁଣା ମ୍ୟୁଜିକ୍, ସେଇ ସବୁ ଆଗକୁ ଆସୁ, ସମସ୍ତେ ଜାଣନ୍ତୁ। ଆପଣମାନଙ୍କର ଦ୍ୱାରା, ଆପଣମାନଙ୍କ ସାହାଯ୍ୟ ଦ୍ୱାରା ସେଇଟା ଆମେ ଲୋକଲୋଚନକୁ ଆଣିପାରୁ ପାରିବୁ, ସେଇଟା ଆମର କାମ୍ୟ।
କିନ୍ତୁ ଆଜିକ ଯୁବପିଢ଼ି କିଛି ଅଲଗା ଚାହାନ୍ତି, ତାଙ୍କ ପାଇଁ କ'ଣ ଆପଣ କରିଛନ୍ତି?
ନାଇଁ, ଆଜିର ଯୁବପିଢ଼ି ଅଲଗା ଚାହୁଁନାହାନ୍ତି, ତାଙ୍କୁ ସେଇଟା କରେଇ ଦିଆଯାଉଛି। ସେମାନେ ଅଟୋମେଟିକ୍ ପୁଣି ଫେରି ଆସିବେ, ଫେରି ଆସିଲେଣି, ଫେରି ଆସିବେ ନିଶ୍ଚୟ।
ତ ପୁଣି କ'ଣ ସେଇ ତାନସେନ ସିଂ ବା ସିକନ୍ଦର ଆଲାମ ବା ଅକ୍ଷୟ ମହାନ୍ତିଙ୍କର ଗୀତ ପୁଣି ଗୁଞ୍ଜରିତ ହେବ ବୋଲି କେମିତି ଆଶା ରଖିଛନ୍ତି ଆପଣ?
ନିଶ୍ଚୟ, ସେଇ ଅକ୍ଷୟ ମହାନ୍ତି, ସେଇ ତାନସେନ ସିଂ, ସେଇ ଚିତ୍ତ ଜେନା, ସେଇ ପ୍ରଫୁଲ୍ଲ କର, ସେଇ ବିକାଶ ଦାସ, ସେଇ ଶ୍ରୀକାନ୍ତ ଜେନା, ସମସ୍ତଙ୍କ ଗୀତ ପୁଣି ଥରେ ଫେରି ଆସିବ ଆଉ ସମସ୍ତେ ଗାଇବେ, ସମସ୍ତେ ଶୁଣିବେ।
ତ ଏଥିପାଇଁ ତ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କର ବି ଭୂମିକା ରହିଛି।
ନିଶ୍ଚୟ, ସେମାନଙ୍କର ବି ନିଶ୍ଚୟ ଦରକାର।
ଆପଣଙ୍କ ପ୍ରେସ୍ ମିଟ୍ରେ କେମିତି ତାହା ସମ୍ଭବ ହେଇପାରିବ? ଆପଣଙ୍କର କ'ଣ ଭୂମିକା ରହିବ ଆଗାମୀ ଦିନରେ?
ଆମେ ଯେଉଁମାନଙ୍କୁ ବର୍ତ୍ତମାନ ଆମେ ଚାନ୍ସ ଦେଉଛୁ, ସେମାନେ ସବୁ କିଏ ଇଞ୍ଜିନିୟର, କିଏ ଡକ୍ଟର, ସବୁ ଇଏ ସେମାନେ above 40, 45 age to up to 60 ପର୍ଯ୍ୟନ୍ତ ଅଛନ୍ତି। ସେମାନଙ୍କ ପୁରୁଣା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସେଟାକୁ ପ୍ରଚେଷ୍ଟା କରୁଛୁ।
ଆଜ୍ଞା, ଧନ୍ୟବାଦ।
ଆଉ ସେଥିରେ ଆପଣ ଦେଖିବେ, ନନ୍ ପ୍ରଫେସନାଲ ସେମାନେ ସିଙ୍ଗର, କିନ୍ତୁ ପ୍ରଫେସନାଲ ୱେରେ ସେମାନେ ଗୀତ ବୋଲୁଛନ୍ତି, ବହୁତ ସୁନ୍ଦର ଗୀତ ବୋଲୁଛନ୍ତି। ଆଉ ସେମାନେ ଗୋଟେ ଗୋଟେ ମାନେ ପ୍ରଫେସନାଲ ସିଙ୍ଗରର ଭୂମିକା ନେଇପାରିବେ।
ଆଉ ସେମାନଙ୍କୁ ଦେଖି ଆମେ ଭାବୁଛୁ ଯେ ଯୁବପିଢ଼ି ପୁଣି ସେଇ ପୁରୁଣା ଗୀତକୁ ଶୁଣିକି ପୁଣି ସେଇ ଗୀତକୁ ସେମାନେ ଗାଇବେ ଆଉ ଭଲ ପାଇବେ।
ଭାଇ, ୟୁଥ୍ ମାନଙ୍କ ପାଇଁ, ଯେଉଁ ନୂଆ ୟୁଥ୍ ମାନେ ଚାନ୍ସ ପାଉନାହାନ୍ତି, ତାଙ୍କ ପାଇଁ ଏଥିରେ କ'ଣ ଅଛି? ଯଦି 45, 40 ଏଜ୍ ପର କଥା କହିଲେ, ନୂଆ ୟୁଥ୍ ମାନଙ୍କ ପାଇଁ?
ନାଇଁ, ୟୁଥ୍ ମାନେ ବି ଗାଇପାରିବେ, ଗାଉଛନ୍ତି, ଗାଇପାରିବେ।
ଜଏନ୍ କରିପାରିବେ। ଆପଣଙ୍କ କ୍ୟାଫେରେ ଜଏନ୍ କରିପାରିବେ।
ଆମେମାନେ ତାଙ୍କୁ ମାନଙ୍କୁ ବି ସ୍କୋପ୍ ଦେବୁ।
ତାହେଲେ ଏଠି ଯୁବପିଢ଼ିଠୁ ବୟସ୍କମାନଙ୍କ ପାଇଁ ଏହା ଗୋଟେ ଖୋଲା ବାଟ।
ପ୍ଲାଟଫର୍ମ ତିଆରି
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
ଅନ୍ଧ ଜଣେ ପଚାରୁଛି ଆଉ ଜଣେ ଅନ୍ଧକୁ, ଅନ୍ଧ ଜଣେ ପଚାରୁଛି ଆଉ ଜଣେ ଅନ୍ଧକୁ, ଜଗନ୍ନାଥ କେମିତି କହ ଦେଖିବାକୁ, କହ ଦେଖିବାକୁ, ଜଗନ୍ନାଥ କେମିତି କହ ଦେଖିବାକୁ, କହ ଦେଖିବାକୁ। ଶୁଣିଛି ସେ କଳା ପ୍ରଭୁ ଚକାଡୋଳା, ଶୁଣିଛି ସେ କଳା ପ୍ରଭୁ ଚକାଡୋଳା, ଚକାଡୋଳା କେମିତି କହ ଦେଖିବାକୁ, ଅନ୍ଧ ଜଣେ ପଚାରୁ।
ପ୍ରେମୀ, କଳା ପ୍ରେମୀ, ସଙ୍ଗୀତ ପ୍ରେମୀମାନଙ୍କୁ ଏକାଠି ଯୋଡ଼ିବାର ଗୋଟେ ଅଭିନବ ପ୍ରୟାସ। ଆଉ ଆପଣ ଯେଉଁ ପଚାରିଲେ ସଂଯୁକ୍ତା ପାଣିଗ୍ରାହୀଙ୍କର ଏକ ପଙ୍କ୍ତିକୁ ନେଇ, ପ୍ରକୃତରେ ଆମର ଉଦ୍ଦେଶ୍ୟ ମଧ୍ୟ ଠିକ୍ ସେଇଭଳି। କୌଣସି ଗୀତରେ ଆଜି ଦେଖନ୍ତୁ, ଆଜି ଓଡ଼ିଆରେ ଗୋଟେ ଗୀତ ତିଆରି ହେଉଛି, ସେଇ ଗୀତରେ ସମ୍ପୂର୍ଣ୍ଣ ଓଡ଼ିଆରେ ଗୋଟେ ଲିରିକ୍ ଆପଣ ପାଇବେ ନାହିଁ। ଗୋଟେ ଓଡ଼ିଆରେ ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ ଭାଷା ସମ୍ମିଳିତ ହୋଇ ଗୋଟେ ଗୀତ ତିଆରି ହେଉଛି। ଆମେ ଏଇ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କୁ, ଜନସାଧାରଣଙ୍କୁ, ସଙ୍ଗୀତ ପ୍ରେମୀଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ ଭାଷା, ସାହିତ୍ୟ, ସଂସ୍କୃତିର ସଂରକ୍ଷଣ କେବଳ ଯେ ଆପଣ ମାଗାଜିନ୍ ଦ୍ୱାରା, ଖବରକାଗଜ ଦ୍ୱାରା ନୁହେଁ, ସଙ୍ଗୀତ ଦ୍ୱାରା ବି ହେଇପାରେ। ସେଇ ପ୍ରଚେଷ୍ଟା ଆଗକୁ କେମିତି ରୂପାନ୍ତରିତ ହେବ, କ'ଣ କେମିତି ହେବ, ଭବିଷ୍ୟତ କହିବ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଅତ୍ୟନ୍ତ କାମ୍ୟ ଆମର।
ସମ୍ପ୍ରତି ବିଦେଶୀ ସଭ୍ୟତା ମାଡ଼ି ବସିଛି ଓଡ଼ିଶାର ସଭ୍ୟତାକୁ।
ଏଇଟା ଗୋଟେ ବିଡ଼ମ୍ବନାର ବିଷୟ।
ଏଇଟା କ'ଣ ଆପଣ ଭାବୁଛନ୍ତି ଆପଣ ଆପଣଙ୍କର ଏଇ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ସଫଳ ହେବ। ପ୍ରତି ଚେଷ୍ଟା, ଯେଉଁଠି ନିଶ୍ଚିତତା ଥାଏ ସେଠି ସଫଳତା ନଥାଏ। ଯେଉଁଠି ପ୍ରଚେଷ୍ଟା, ଚେଷ୍ଟା ଥାଏ, ସେଠି ସଫଳତା ଅବଶ୍ୟ ମିଳେ। କାରଣ ଚେଷ୍ଟା କେବେ ବିରତ ହୁଏ ନାହିଁ। ଚେଷ୍ଟା ଥରେ ନିବୃତ୍ତ ହେଲେ ସେ ହାରିଯାଏ। ଆଉ ଥରେ ଚେଷ୍ଟା କରିବା, ଆଉ ଥରେ ଚେଷ୍ଟା କରିବା, ଆଉ ଥରେ ଚେଷ୍ଟା କରିବା। ଆପଣ ବିଶ୍ୱାସ କରିବେନି, ମୁଁ ସର୍ବଭାରତୀୟ ନୁହେଁ, ବିଶ୍ୱସ୍ତରୀୟ ଗୋଟେ ମ୍ୟୁଜିକ୍ ପ୍ଲାଟଫର୍ମ ମୁଁ ନିଜେ ତିଆରି କରିଛି। ପୃଥିବୀର ଅତି କମରେ 77ଟା ଦେଶର ଓଡ଼ିଆମାନଙ୍କୁ ମୁଁ ସେଇଟା ବାନ୍ଧି ରଖିଛି।
ଆଉ ଅଳ୍ପେ ବହୁତ ଇନଫର୍ମେସନ୍ କମିଶନର କୁହନ୍ତୁ, ଆମର ଦେଶର ବହୁ ମାନେ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କ ସହିତ ମୁଁ ଜଡ଼ିତ ହେଇଛି। ସେମାନେ ଜାଣିଛନ୍ତି, ଓଡ଼ିଆ ମ୍ୟୁଜିକ୍ର ଲାଇବ୍ରେରୀ ବୋଲି ମୋତେ ସମସ୍ତେ କୁହନ୍ତି, ଏନସାଇକ୍ଲୋପିଡ଼ିଆ ବି କୁହନ୍ତି।
ଶ୍ରୋତାମାନେ ଶୁଣିବେ।
ତେଣୁ କ'ଣ କରାଯାଏ? ବର୍ତ୍ତମାନ ତ ପରିସ୍ଥିତି ଅଲଗା ପରିସ୍ଥିତି ହେଇଯାଇଛି। ପାଶ୍ଚାତ୍ୟ ସଭ୍ୟତା ମାଡ଼ି ବସିଛି ବର୍ତ୍ତମାନ ଏକୁ। ଆଗେ ଆଗେ ଆଗେ।
ଗୀତ ଆମର ବହୁତ ଅର୍ଗାନାଇଜର ମାନେ ଅଛନ୍ତି, ଷ୍ଟୁଡ଼ିଓ ମାନେ, ଭୁବନେଶ୍ୱରରେ ବହୁତ ଷ୍ଟୁଡ଼ିଓ ଅଛି, ଯେଉଁଥିରେ କି ସେମାନଙ୍କୁ ମାନେ ହେଲ୍ପ କରିକି ମାନେ ଲାଇଭ୍ ଶୋ କରୁଛନ୍ତି, ଯେଉଁଥିରେ କି ସେମାନେ କିଛି ତାଙ୍କର ପୁରୁଣା ଇଚ୍ଛାକୁ ପ୍ରକାଶ କରିପାରୁଛନ୍ତି, ନିଜ ଲୋକଲୋଚନକୁ ଆସିପାରୁଛନ୍ତି, ବାହା ବାହା ବି ଲୋକମାନଙ୍କୁ ପାଇପାରୁଛନ୍ତି। ସେମାନେ ଜଷ୍ଟ ନନ୍ ପ୍ରଫେସନାଲ ହେଲେ ବି ପ୍ରଫେସନାଲ ୱେରେ ସେମାନେ ଗୀତ ବୋଲୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ବୋଲୁଛନ୍ତି। ଆପଣମାନଙ୍କୁ ଆମେ welcome କରୁଛୁ। ସେଦିନ ରବୀନ୍ଦ୍ର ମଣ୍ଡପରେ ଆସନ୍ତୁ ଆଉ ଅନ୍ୟମାନଙ୍କୁ ଟିକେ ଆପଣ ନ୍ୟୁଜ୍ଟା ସ୍ପ୍ରେଡ୍ କଲେ। ଆମେ ଫେବୃଆରୀ 18 ତାରିଖରେ ଗୋଟେ ପ୍ରୋଗ୍ରାମ ବନେଇବାକୁ ଯାଉଛୁ ଆମ ରବୀନ୍ଦ୍ର ମଣ୍ଡପ। ସବୁ ନନ୍ ପ୍ରଫେସନାଲ ସିଙ୍ଗର ମାନେ କେମିତି ପ୍ରଫେସନାଲି ସେମାନେ ଗୀତ ବୋଲନ୍ତି, ପ୍ଲସ୍ ତାଙ୍କର କର୍ମବହୁଳ ଜୀବନରେ ସେମାନେ କେମିତି ଏତେ ଏନଗେଜ୍ ଥାଇକି ଗୀତକୁ ପ୍ରାଧାନ୍ୟ ଦେଇକି ସେମାନେ ଗୀତ ବୋଲୁଛନ୍ତି ଆଉ ତାଙ୍କର ପୁରୁଣା ସ୍ୱପ୍ନକୁ କେମିତି ଫୁଲଫିଲ୍ କରୁଛନ୍ତି, ଆପଣମାନେ କିଛି ଲୋକଲୋଚନକୁ ଆଣିବା ପାଇଁ ଆମର ଅନୁରୋଧ।
ଆଉ ସବୁ ନାହିଁ ଶ୍ୟାମମଣି କଣ୍ଟୁ, ଆରେ ବାବୁ ଶ୍ୟାମଘନ, ନୀରବି ଯାଇଛି ସଂଯୁକ୍ତାଙ୍କ ପାଦୁ ଏଇ ନୂପୁର କଙ୍କଣ ତାନ। କ'ଣ କହିବେ ସେ ବିଷୟରେ ଆପଣ?
ସେ ବିଷୟରେ ମୁଁ ମୋର ସାଥୀ ଅନିଲ ମିଶ୍ରଙ୍କୁ ମୁଁ କହୁଛି, ସେ ୟା ବିଷୟରେ କ୍ଲିୟରଲି କହିପାରିବେ।
ଧନ୍ୟବାଦ।
ମାନସର ଚତୁର୍ଥ ସ୍ତମ୍ଭ ଷ୍ଟାର୍ଟ କରିବି।
ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଅନିଲ ମିଶ୍ର, ମ୍ୟୁଜିକ୍ କାଫେ ଗ୍ରୁପର ଜଣେ ପ୍ରମୁଖ ସଦସ୍ୟ। ଜନମାନସର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଏଠିକି, ଏ ପ୍ରେସ୍ ମିଟ୍କୁ। ଆମେ ଏଇ ପ୍ରେସ୍ ମିଟ୍ ରଖିବାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଯେଉଁ ପ୍ଲାଟଫର୍ମଟି ଆମେ ତିଆରି କରିଛୁ ବହୁ ପ୍ରଚେଷ୍ଟା ପରେ, ଏହା ଏକ ସମ୍ପୂର୍ଣ୍ଣ ପ୍ରାୟୋଜିତ କାର୍ଯ୍ୟକ୍ରମ। ଗତ ବର୍ଷ ସେପ୍ଟେମ୍ବର ମାସ 16 ତାରିଖ ଦିନ ସେଇ ରବୀନ୍ଦ୍ର ମଣ୍ଡପରେ ଏକ ପ୍ରୋଗ୍ରାମ ପରେ ପରେ ଆମମାନଙ୍କର ମ୍ୟୁଜିକ୍ ମାନେ କଫି ଆସରରୁ ଏକ ସୁନ୍ଦର ପରିକଳ୍ପନା ଜନ୍ମ ନେଲା। ସେଇଟା ମ୍ୟୁଜିକ୍ କାଫେ ହେଇ ରୂପାନ୍ତରିତ ହେବାକୁ ଯାଉଛି ଆସନ୍ତା ଫେବୃଆରୀ ମାସ 18 ତାରିଖ ରବିବାର ଦିନ ସନ୍ଧ୍ୟାବେଳେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ରୂପରେ, ଯେଉଁଥିରେ ବହୁ ବ୍ୟସ୍ତବହୁଳ ଏବଂ କର୍ମବହୁଳ ବ୍ୟକ୍ତିତ୍ୱମାନେ, ଯେଉଁମାନେ ଗୀତ ପ୍ରତି ରୁଚି ରଖିଛନ୍ତି କିନ୍ତୁ ତାଙ୍କର ପରିପ୍ରକାଶ ହେଇପାରେନି, ତାକୁ ଆମେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଯୋଗାଇ ଦେଇଛୁ। ଆଉ ଆଶା କରୁଛୁ ଆହୁରି ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ଆମର ଏଇ କାର୍ଯ୍ୟକ୍ରମରେ ଭବିଷ୍ୟତରେ ସାମିଲ ହେବେ। ଆଉ ଆପଣ ଯେମିତି ପଚାରୁଥିଲେ, ଆମର ସ୍ୱତନ୍ତ୍ର ଉଦ୍ଦେଶ୍ୟ ଅଛି କିଛି ୟୁନିକ୍ ଗୀତ, ସ୍ୱତନ୍ତ୍ର ଗୀତ, ଅନ୍ୟାନ୍ୟ ଗୀତ, ଯେଉଁ ଗୀତ ଗୁଡ଼ାକ ମଣିଷ ସମାଜରୁ ହଜି ଯାଉଛି, ଯେଉଁ ଗୀତର ଲିରିକରେ ସ୍ୱତନ୍ତ୍ରତା ଅଛି, ଯେଉଁ ଗୀତର ଲିରିକରେ ଓଡ଼ିଆ ମାଟିର ବାସ୍ନା ଅଛି, ଗୀତରେ ଗୋଟେ ଅନୁଭବ ରହିଛି, ସେଇ ଗୀତ ଗୁଡ଼ା ଆଜି ଆଉ ଶୁଣିବାକୁ ମିଳୁନି। ସେଇ ଗୀତଠୁ ଲୋକ ଦୂରେଇ ଯାଇଛନ୍ତି। ଲୋକମାନଙ୍କ ଭିତରେ ସେଇ ଗୀତ ଗୁଡ଼ିକୁ ପୁଣି ତାଙ୍କ ମନରେ ସଞ୍ଚାର କରିବା ପାଇଁ ଆମର ଏଇଟା ପ୍ରୟାସ। ଏଇଟା ସମ୍ପୂର୍ଣ୍ଣ ପ୍ରାୟୋଜିତ ପ୍ରୋଗ୍ରାମ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଏବଂ ଓଡ଼ିଶାରେ ଥିବା ଅଗଣିତ ସଂସ୍କୃତି ପ୍ରେମୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।